ଗାଁକୁ ଫେରାଇ ଆଣିବାକୁ ଭିଡିଓ ଜାରି କରି ଗୁହାରି କଲେ ସାଉଦିଆରବରେ ଫସିଥିବା ୨ ଜଣ ଓଡ଼ିଆ ଯୁବକ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଞ୍ଚଳର ୨ ଜଣ ଯୁବକ ସାଉଦିଆରବରେ ଫସି ରହିଥିବାରୁ ନିଜର ଦୁଃଖ ଜଣାଇବା ସହିତ ଗାଁକୁ ଫେରାଇ ଆଣିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି। ଫସି ରହିଥିବା ୨ ଜଣ ହେଲେ ସ୍ୱାଇଁଖଣ୍ଡର ରତ୍ନାକର ପରିଡ଼ା, ଅନ୍ୟ ଜଣେ ବାଲିଆ ପଞ୍ଚାୟତର ନହଣ କୁଲସାହିର ରତ୍ନାକର ଦାସ। ଉଭୟ ୫ ମାସ ପୂର୍ବରୁ ସୁଦୂର ସାଉଦିଆରବକୁ ନିଜର ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ। ସେଠାରେ ଏକ କମ୍ପାନୀରେ ସେ କାର୍ଯ୍ୟ କରୁଥିଲେ। ହେଲେ ଦୀର୍ଘ ୫ ଦିନ ହେବ ତାଙ୍କର ପାଉଣା ତ ଦୂରର କଥା, ସ୍ୱାସ୍ଥ୍ୟ ଖରାପ ହୋଇଥିଲେ ମଧ୍ୟ ଔଷଧ ଖାଇବାକୁ ଅର୍ଥ ଦେଉନଥିବା ଭିଡିଓ ମାଧ୍ୟମରେ ସେ କହିଛନ୍ତି।
କରାଯାଉ। ଆମେ ସାଉଦି ଆସିଥିଲୁ, ୫ ମାସ ହେଲା ଆଇଲୁଣୁ। ଆଉ ଆସିକି ଏଠି କମ୍ପାନୀ ଆମକୁ ଏଇଭଳିଆ ଅସୁବିଧାରେ ପକେଇଛି ଯେ ୫ ମାସର ପଇସା ପତ୍ର ଦେଉନି କି ଖାଇବା ପିଇବାକୁ ହଇରାଣ କରୁଛି। ଆଉ ଦେହ ପା ଖରାପ ହେଲା ବେଳକୁ, ଔଷଧ କଥା କହିଲା ବେଳକୁ, ମେଡ଼ିସିନ ଫେଡ଼ିସିନ କଥା କହିଲା ବେଳକୁ ସେମାନେ ବି ଶୁଣୁନାହାନ୍ତି, ପଇସା ଦେଉନାହାନ୍ତି। ହଁ, କହୁଛନ୍ତି ତୁମେ ଟିକେଟ୍ ଫିକେଟ୍ ଯେଉଁ ପଇସା ଦେବ, ଭିସା ପଇସା ଦେବ, ତାପରେ ଯାଇ ଯିବ। ହଁ, ଏଭଳିଆ ବହୁତ ଟର୍ଚର କରୁଛନ୍ତି, ମେଡ଼ିସିନ ଫେଡ଼ିସିନ ଦେଉନାହାନ୍ତି, କିଛି ନାହିଁ। ଆମେ ରାଜ୍ୟ ସରକାର କତିରେ ଏତିକି ଆମେ ଅଳି କରୁଛୁ ଯେ ଆମକୁ କେମିତି ଏଠୁ ସାଉଥରୁ ବାହାର କରାଯାଉ। ହଁ, କେମିତି କ'ଣ ଆମେ ଯିବୁ ସେ ବ୍ୟବସ୍ଥା କରିବେ। ରାଜ୍ୟ ସରକାରଙ୍କୁ ଆମେ ଅଳି କରୁଛୁ ଏମିତିକି ଆମକୁ ବାହାର କରାଯାଉ। ୨ ଜଣଙ୍କୁ ଏଠି ଆମେ ଫସିକି ରହିଛୁ।